ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କଲା ପରେ, ଛୁଇଁଲା ପରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଶୁଣିବା।
ସାର୍, ଆଜି ମୌସୁମୀ ଓଡ଼ିଶାକୁ ଅଗ୍ରସର ହେଇଛି, ଉତ୍ତର ପଟୁ ଓଡ଼ିଶାରେ ପ୍ରବେଶ କରିଛି। ତ କେତେ ବର୍ଷାର ସମ୍ଭାବନା ବର୍ତ୍ତମାନ ସମୟରେ ଅଛି ଆଉ କେମିତି ରହିବ ଓଡ଼ିଶାରେ ସାଧାରଣତଃ ମୌସୁମୀ ଋତୁ?
ଆଜି ଉତ୍ତର ଓଡ଼ିଶାର ଯୋଉ ଉପକୂଳ ଜିଲ୍ଲା ରହିଛି, ସେଇ ସବୁ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ଆଉ ଆମର ଯୋଉ ମୌସୁମୀ ବାୟୁ ପ୍ରବେଶ କରିଥିବା ଯୋଉ ରେଖା, ତାହା ପାରାଦୀପ, ବାରିପଦା ଦେଇକି ପୁରୁଲିଆ ଦେଇକି ବିହାର ଆଡ଼କୁ ଯାଉଛି। ତେଣୁ ଏହାର ଅର୍ଥ ହଉଛି ଏଇଆ ଯେ ନର୍ଥ ଓଡ଼ିଶା, ମାନେ ଉତ୍ତର ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ ସବୁ ସ୍ଥାନରେ ବର୍ଷା ହେଇଛି। ଗୋଟେ ଗୋଟେ ଜାଗାରେ ମଧ୍ୟ ହେଭି ରେନଫଲ୍ ବା ପ୍ରବଳ ବର୍ଷା ରେକର୍ଡ କରାଯାଇଛି, କି। ତେଣୁ ଆମେ ଏହାକୁ ମନସୁନ ଆସିଛି ବୋଲି ଡିକ୍ଲେୟାର କରିଛୁ। ବର୍ତ୍ତମାନ ଆଉ କିଛି ଅଞ୍ଚଳରେ ମନସୁନ ଓଡ଼ିଶାରେ ଆଡଭାନ୍ସ କରିବାର ମଧ୍ୟ ଅନୁକୂଳ ପରିସ୍ଥିତି ଜାରି ରହିଛି। ଆସନ୍ତା 2-3 ଦିନ ମଧ୍ୟରେ ଆମେ ଏହାକୁ ପ୍ରତିଦିନ ମନିଟରିଂ କରୁଛୁ, ସେ ଅନୁସାରେ ଡିକ୍ଲେୟାର କରିବୁ।
ସାର୍, 17 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି କି, ଯାହା ମୌସୁମୀକୁ ଆହୁରି ଅଧିକ ଅଗ୍ରସର ହେବା ପାଇଁ ସହାୟକ ହେବ?
17 ତାରିଖରେ ହବ ବୋଲି ତ ଆମେ କହିନାହୁଁ କିଛି ଏପର୍ଯ୍ୟନ୍ତ, ତେଣୁ ଦେଖାଯାଉ। କିନ୍ତୁ କୌଣସି ଏମିତି 17 ତାରିଖରେ ଲଘୁଚାପ ପାଇଁ ଆମେ କହିନାହୁଁ, ହେଲା କି?
ସାର୍, ଯେହେତୁ
କିନ୍ତୁ ମନସୁନ ବର୍ତ୍ତମାନ ଅଗ୍ରଗତି କରୁଛି। ମନସୁନ ଅଗ୍ରଗତି କରୁଥିବା ସମୟରେ ସମୟ ସମୟରେ ଅପରିହାର୍ଯ୍ୟ ସାଇକ୍ଲୋନିକ ସର୍କୁଲେସନ ଏବଂ ଲୋ ପ୍ରେସର ଡେଭଲପ ହୋଇଥାଏ। ଯେତେବେଳେ ଏଭଳି ସମ୍ଭାବନା ଦେଖାଦେବ, ତାକୁ ପୂର୍ବାନୁମାନ କରାଯିବ।
ସାର୍, ଯେହେତୁ ଓଡ଼ିଶାରେ ରଜ ଆସୁଛି, ତ ରଜରେ ଅଧିକ ମୌସୁମୀ ବର୍ଷା ଦେଖାଯିବ କି ଓଡ଼ିଶାରେ?
ଆପଣ ଯଦି ବର୍ଷା କଥା କହିବେ, ଆପଣ ଜାଣିଛନ୍ତି ଏ ବର୍ଷ ଏଇଟା ଗୋଟିଏ ବିଲୋ ନର୍ମାଲ ରେନଫଲ ଇୟର ବୋଲି ଆମେ ପ୍ରେଡିକ୍ଟ କରିଛୁ। ତେଣୁ ସେ ଅନୁସାରେ ବର୍ଷା ଆପଣ ଯଦି ଦେଖିବେ, ଯେଉଁ ଅଞ୍ଚଳରେ କଭର କରିଛି ସେଠି ଭଲ ବର୍ଷା ହେଇଛି, କିନ୍ତୁ ତଥାପି ସାମାନ୍ୟତଃ ଯେତିକି ବର୍ଷା ହେବା କଥା ସେଠି ମଧ୍ୟ କମ ବର୍ଷା ହେଇଛି। ଉଦାହରଣ ସ୍ୱରୂପ ଉତ୍ତର ପୂର୍ବ ରାଜ୍ୟରେ ଏବଂ ଦକ୍ଷିଣ ଭାରତର କିଛି ଅଞ୍ଚଳରେ। ତେଣୁ ତାକୁ ମଧ୍ୟ ଆମେ ନଜର ରଖିବା ଉଚିତ।
ଓକେ ସାର୍, ମେ ମାସରେ ଆଉ ଜୁନ ବର୍ତ୍ତମାନ ସୁଦ୍ଧା ଦେଶରେ କେତେ ପ୍ରତିଶତ କମ ବର୍ଷା ହେଇଛି? ଓଡ଼ିଶାର ସ୍ଥିତି କଣ ଅଛି?
ବର୍ତ୍ତମାନ ସାରା ଭାରତ କଥା ଦେଖିବେ, ବର୍ତ୍ତମାନ ରେନଫଲ ସାଧାରଣତଃ ଯେତିକି ହବା କଥା ତାଠୁ କମ ହେଇଛି। କିନ୍ତୁ ଦକ୍ଷିଣ ଭାରତ କଥା ଯଦି କଥା କହିବେ, ସେ ସାମାନ୍ୟ ସାଧାରଣତଃ ଭାବରେ ଯେତିକି ବର୍ଷା ହବା ସେତିକି ବର୍ଷା ହେଇଛି। ଓଡ଼ିଶାରେ ବର୍ତ୍ତମାନ ଜୁନ ମାସରେ ଯେତିକି ବର୍ଷା ହେବା କଥା, ଆଜିର ଦିନରେ ସାଧାରଣତଃ ତାଠୁ କମ ବର୍ଷା ହେଇଛି। ଆଜି ବର୍ତ୍ତମାନ ମୌସୁମୀ ଆସିଗଲା, ବର୍ଷାର ପରିମାଣ ଧୀରେ ଧୀରେ ବଢିପାରେ।
ସାର୍, ଆମେ ଅନ୍ୟ ବର୍ଷ ଗୁଡ଼ିକ ଦେଖିଛୁ, ସାଧାରଣତଃ ଯେତେବେଳେ ମୌସୁମୀ ଓଡ଼ିଶାରେ ପ୍ରବେଶ କରେ ଦକ୍ଷିଣ ପଟୁ ହିଁ ଆସିଥାଏ, କିନ୍ତୁ ଏଥର ଦେଖାଗଲା କି ଉତ୍ତର ଓଡ଼ିଶା ପଟୁ ମୌସୁମୀର ଅଗ୍ରସର ହେଲା।
ନାଇଁ, ସେମିତି ନୁହଁ। ଆଗରୁ ମଧ୍ୟ ଏଭଳି ହେଇଛି। ଉତ୍ତର ଓଡ଼ିଶା, ଏଠୁ ଉତ୍ତର ଉପକୂଳ ଓଡ଼ିଶା ହେଇଛି। ଆଉ ଦକ୍ଷିଣ ଓଡ଼ିଶା କଥା ଯଦି କହିବେ, ବର୍ତ୍ତମାନ ଯେଉଁ ଅଞ୍ଚଳ ପର୍ଯ୍ୟନ୍ତ ମୌସୁମୀ ଆସିଯାଇଛି, ତାହା ପ୍ରାୟତଃ ଦକ୍ଷିଣ ଓଡ଼ିଶାକୁ ଲାଗିକି ରହିଛି, ହେଲା କି? ତେଣୁ ଯେଉଁ ଆସନ୍ତା 2-3 ଦିନ ମଧ୍ୟରେ ଆସିବ ବୋଲି କହୁଛୁ, ସେଥିରେ ହୁଏତ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ମଧ୍ୟ କଭର ହେଇପାରେ। ତେଣୁ ବର୍ଷା କିଭଳି ହଉଛି ତାକୁ ଦେଖିକି ଆମେ ଡିକ୍ଲେୟାର କରିବୁ।